ଆଜି ଆମେ ପ୍ରସ୍ତୁତ କରିବା କଲରାର ଏକ ରେସିପି, ଯାହା ଥରେ ପ୍ରସ୍ତୁତ କରି ଖାଇଲା ପରେ ବାରମ୍ବାର ଏମିତି ହିଁ ପ୍ରସ୍ତୁତ କରି ଖାଇବେ, ବିଲକୁଲ ବି ପିତା ଲାଗିବନି, ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏଠି ଆମେ ଗୋଟେ କଢ଼େଇ ବସି ଦେଇଥିଲେ। କଢ଼େଇରେ ପାଣି ଅଳ୍ପ ଦେଇ ଦେଇଥିଲେ। ପାଣି ଗରମ ହେବା ପରେ ଆମେ ଏଠି ଅଳ୍ପ କଲରା ନେଇଛେ, ତାକୁ ଭଲ ଭାବରେ ଧୋଇ ଦେଇଥିଲେ। ତାପରେ ଗରମ ପାଣିରେ ଦେଇଦେବା। ବିଲକୁଲ ବି ବଡ଼ କଲରା ନେବେନି, ଏଠି ସବୁବେଳେ ଛୋଟ କଲରା ନେବେ। ତାପରେ 6-7ଟି ଏଠି ଶୁଖିଲା ଲଙ୍କା, ଗୋଟେ ଟମାଟୋ, 10-15 କୋଷା ପାଖାପାଖି ରସୁଣ ନେଇଛେ। ଆପଣଙ୍କ ପାଖରେ ଯଦି ବଡ଼ ରସୁଣ ଥିବ, ତାହେଲେ ଆପଣ କମ୍ ବେଶୀ ବି କରିପାରିବେ। ତାପରେ କଲରା, ଶୁଖିଲା ଲଙ୍କା, ରସୁଣ, ଟମାଟୋ ଆମେ ସବୁ ଦେଇଦେଇଛେ। ତାପରେ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଗୋଟେ ଚାମଚ ଲୁଣ ଦେଇଦେବା। ଦେଇସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗୋଟେ କଭର୍ କରି ତାକୁ 5-7 ମିନିଟ୍ ଯାଏଁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ଗଲା ପରେ କେମିତି ଆମର ଏଠି ଅଧା ପାଖାପାଖି ସିଝି ଆସିଲାଣି। ଆମେ ତାକୁ ଏପଟ ସେପଟ କରିନେବା। ତାପରେ ଆଉ ତାକୁ 2-3 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କଲରା, ଲଙ୍କା, ଟମାଟୋ, ରସୁଣ ସବୁ ସିଝି ଆସିଲାଣି। ଟମାଟୋ ବି ଦେଖନ୍ତୁ, ପୁରା ସିଝି ଭଲ ଭାବରେ ହାଲକା ଫାଟିଗଲାଣି। କଲରାକୁ ବେଶୀ ସମୟ ଆମେ ଏଠି ସିଝେଇବାନି, କାହିଁକିନା ପଛରେ ଆମର ଏଠି ପ୍ରସ୍ତୁତ କରିବା। ତାପରେ ଏସବୁକୁ ଆମେ ଗୋଟେ ଛାଙ୍କିଣି ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ପାଣିରୁ ଭଲ ଭାବରେ ଛାଣି ନେବା, ଯେମିତି ଆମର ଏଠି ବିଲକୁଲ ବି ପାଣି ଆସିବନି। ଦେଖନ୍ତୁ, କଲରା କେମିତି ଆମର ଅଧା ପାଖାପାଖି ସିଝି ଯାଇଛି। ତାପରେ ଏସବୁକୁ ଆମେ ଅଳ୍ପ ଅଳ୍ପ କରି ପାଣିରୁ ଭଲ ଭାବରେ ଛାଣି ନେବା। ଛାଣି ସାରିଲା ପରେ ଏସବୁକୁ ଆମେ 5 ମିନିଟ୍ ଯାଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କଲରା ଆମର ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଆମେ ଏସବୁକୁ କାଟି ନେବା। ଦେଖନ୍ତୁ, ଏବେ କଲରା ଆମର ଥଣ୍ଡା ହୋଇଯାଇଛି। ତାକୁ ଆମେ ଏଠି ଫାଳ କରି କାଟି ନେଇଛେ। ବେଶୀ ଛୋଟ କରିବାନି, ଏମିତି ସବୁ କଲରା ଫାଳ କରି ନେଇଛେ। ତାପରେ ଏସବୁକୁ ଆମେ ସାଇଡ଼୍ କରିଦେବା। ଗ୍ରାଇଣ୍ଡର ଜାର୍ରେ ଟମାଟୋ ତା'ର ଚୋପା ବାହାର କରିଦେବା ଆଉ ଚାରି ଫାଳ କରି ଦେଇଦେବା। ଶୁଖିଲା ଲଙ୍କା ଦେଖନ୍ତୁ, ଏଠି ଆମେ ମଞ୍ଜି ଅଧା ପାଖାପାଖି ବାହାର କରିଦେଇଛେ। ମଞ୍ଜି ଦେଲେ ବେଶୀ ରାଗ ହୋଇଥାଏ। ଆମେ ଏଠି ଶୁଖିଲା ଲଙ୍କାର ଅଧା ପାଖାପାଖି ମଞ୍ଜି ରଖିଛେ। ତାପରେ ରସୁଣକୁ ବି ଭଲ ଭାବରେ ଦେଖନ୍ତୁ ସବୁ ଛଡ଼େଇ ଦେଇଛେ। ରସୁଣ ବି ସବୁ ଦେଇଦେବା। ଏଠି ମୁଁ ଦେଖନ୍ତୁ ମଞ୍ଜି ଦେଖାଉଛି କେମିତି ଅଧା ପାଖାପାଖି ବାହାର କରିଦେଇଛି। ତାପରେ ଗୋଟେ ବଡ଼ ପିଆଜ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଏଠି ଦେଇଦେବା। ଆପଣ ଚାହିଁଲେ ପିଆଜ ବି ନ ଦେଇ ବି ଏ ରେସିପି ପ୍ରସ୍ତୁତ କରିପାରିବେ। ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଆମେ ଏଥିରେ 50 ଗ୍ରାମ ପାଖାପାଖି ତେଲ ଦେଇଦେବା। ତେଲକୁ ଭଲ ଭାବରେ କଢ଼େଇରେ ସବୁ ଜାଗାରେ ଲଗେଇଦେବା। ତାପରେ କଲରା ଯେଉଁ କାଟି ରଖିଥିଲେ ଏଥିରେ ଦେଇଦେବା। ଦେଇସାରିଲା ପରେ ଏପଟ ସେପଟ ଗୋଳେଇ ଦେବା। ବିଲକୁଲ ବି ଏଠି ହଳଦୀ ବା ଲୁଣ ଆମେ ଦେବାନି। ହଳଦୀ ଦେଲେ କଢ଼େଇ ଆମର ପୋଡ଼ି ହୋଇଯିବ, କଲରା ଆମର ଏଠି ଭଲ ହେବନି। ବାରମ୍ବାର ଏମିତି ଏପଟ ସେପଟ କରିନେବା। ତାକୁ 5 ମିନିଟ୍ ପାଖାପାଖି ଯାଏ କଲରାକୁ ଭଲ ଭାବରେ ଭାଜି ନେବା, ଯେମିତି କଲରା ଏଠି ଆମର ଗୋଟା ରହିବ, ହେଲେ ଭଲ ଭାବରେ ସିଝି ହୋଇ ଆସିବ। ଦେଖନ୍ତୁ, ଗୋଟେ ଗୋଟେ ରହିଯାଇଛି। ତାକୁ ଆମେ ଏପଟ ସେପଟ କରି ସବୁ କଲରାଟି ଭଲ ଭାବରେ 5-7 ମିନିଟ୍ ଯାଏ ଭାଜି ନେଇଛି। ତାପରେ ଦେଖନ୍ତୁ, କଲରାଟି ଆମର ହୋଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏସବୁକୁ ଗୋଟେ ବାଉଲକୁ ବାହାର କରିଦେବା ଅଳ୍ପ ଅଳ୍ପ କରି। ଗୋଟେ ଚାମଚ ସାହାଯ୍ୟରେ ଆମେ କଲରାକୁ ଅଳ୍ପ ଅଳ୍ପ କରି ଏସବୁ ବାହାର କରି ନେଇଛେ। ତାପରେ ଏସବୁକୁ ବି ଆମେ ସାଇଡ଼୍ କରି ରଖିଦେବା। ତାପରେ ସେମ୍ କଢ଼େଇରେ ଆମେ ଆଉ 100 ଗ୍ରାମ ପାଖାପାଖି ତେଲ ଦେଇଦେବା। ତେଲ ଦେଇସାରିଲା ପରେ, ଏଠି ତେଲ ଗରମ ହେବା ପରେ ଗୋଟା ଜିରା ଏଠି ଆମେ ଅଧା ଚାମଚ ପାଖାପାଖି ଦେଇଦେବା। ଦେଇସାରିଲା ପରେ ଆମେ ଯେଉଁ ବାଟି ରଖିଥିଲେ ପିଆଜ, ଶୁଖିଲା ଲଙ୍କା, ରସୁଣ, ଟମାଟୋ ଏସବୁକୁ ବି ଦେଇଦେବା। ଦେଇସାରିଲା ପରେ ଆମେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡର ଜାର୍ ଧୋଇ ତାକୁ ବି ଏଥିରେ ପାଣି ଦେଇଦେବା। ତାପରେ ଏଥିରେ କରି ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, କାହିଁକିନା ଆମେ ଆଗରୁ ବିଲକୁଲ ବି ହଳଦୀ ଦେଇନଥିଲେ। ତାପରେ ଏସବୁକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପାଣି ଆମର କମିବା ଯାଏ 5 ମିନିଟ୍ ପାଖାପାଖି ଆମେ ଏସବୁକୁ କଷି ନେବା, ଯେମିତି ଭଲ ଭାବରେ ଆମର ମସଲା ସବୁ କଷି ହୋଇଯିବ, ପାଣି ବି ଆମର କମି ହୋଇ ଆସିବ। କରି ପାଉଡ଼ର ଦେବା ହେତୁ ବହୁତ ବାସ୍ନା ବି ଭଲ ଆସିଥାଏ ଆଉ ଟେଷ୍ଟ ବି ଅଲଗା ପ୍ରକାର ଲାଗିଥାଏ। ଦେଖନ୍ତୁ, ଏସବୁକୁ ଆମେ ଏମିତି ଏପଟ ସେପଟ ବାରମ୍ବାର କରିନେବା। 5 ମିନିଟ୍ ପାଖାପାଖି ମସଲା ଆମର କଷି ନେବା। 5 ମିନିଟ୍ ଗଲା ପରେ ଦେଖନ୍ତୁ, ପାଣି ବି ଆମର କେମିତି କମି ହୋଇ ଆସିଲାନି ଆଉ ମସଲା ବି ତା'ର କଲର୍ ବି କେମିତି ଅଲଗା ପ୍ରକାର ହୋଇ ଆସିଲାନି, ମସଲା ବି ଏଠି ହୋଇ ଆସିଲାନି। ତାପରେ ଏଠି ଆମେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ଆମେ ସିଝିଲା ବେଳେ ଲୁଣ ଦେଇଥିଲେ ଆଉ ବିଲକୁଲ ବି ଲୁଣ ଦେଇନଥିଲେ। କଲରା ଭାଜିଲା ବେଳେ ଆପଣ ଚାହିଁଲେ ଲୁଣ ଦେଇପାରିବେ। ମୁଁ ଏଠି ବିଲକୁଲ ବି ଦେଇନଥିଲି। ତେଣୁ ଏସବୁ ଦେଇସାରିଲା ପରେ ଆମେ ଗୋଳେଇ ନେବା। ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ଏସବୁ ରେଡ଼ି କରିନେବା। ଦେଖନ୍ତୁ, ପାଣି ବି ଆମର କମିଗଲାନି, କେମିତି ଦେଖାଯାଉଛି ମସଲା ଏଠି ହୋଇ ଆସିଲାନି। ଆମେ କଲରା ଯେଉଁ ଭାଜି ରଖିଥିଲେ କଲରାକୁ ଦେଇଦେବା। ଦେଇସାରିଲା ପରେ କଲରାକୁ ଏସବୁ ଗୋଳେଇ ନେବା। ଆଉ ଗୋଟେ 2 ମିନିଟ୍ ତାକୁ ଭଲ ଭାବରେ କଷି ନେବା, ଯେମିତି ଆମର କଲରା ଭଲ ଭାବରେ ହୋଇ ଆସିବ, ବିଲକୁଲ ବି ପିତା ଲାଗିବନି। କଲରା ହାଲକା ପିତା ହୋଇଥାଏ, ତେଣୁ ମୁଁ ଏଥିରେ ଗୋଟେ ସିଝା ଆଳୁ ଦେଇଛି। ଆପଣ ଚାହିଁଲେ ବିନା ଆଳୁରେ ବି ଏହା ପ୍ରସ୍ତୁତ କରିପାରିବେ।
ଆଳୁ ଦେବା ହେତୁ ହାଲୁକା ପିତା ଯେଉଁ ଲାଗିଥାଏ, ବିଲକୁଲ ବି ପିତା ଲାଗିବନି ଆଉ ସ୍ୱାଦ ବି ଅଲଗା ପ୍ରକାର ହୋଇଥାଏ। ଦେଖନ୍ତୁ, ଆଳୁ ଦେଇ ସାରିଲା ପରେ ମୁଁ ଏସବୁକୁ ବି 1-2 ମିନିଟ୍ ପାଖାପାଖି ଗୋଳେଇ ନେବି ଆଉ ଭଲ ଭାବରେ କଷି ନେବି। 2-3 ମିନିଟ୍ ୟାକୁ ଆମେ କଷି ସାରିଲା ପରେ ଆମେ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେବା ଆଉ ପାଣିକୁ ଅଳ୍ପ କରି ଦେଇଦେବା। ଏକାଥରକେ ବିଲକୁଲ ବି ପାଣି ସବୁ ଦେବେନି। ମୁଁ ଏଠି ଦେଖନ୍ତୁ ଅଳ୍ପ ପାଣି ଦେଇଛି। ଆମେ ଗୋଳେଇ ସାରିଲା ପରେ ଆଉ ଅଳ୍ପ ଏଠି ଆମେ ପାଣି ଦେଇଦେବା। ତାପରେ ଏସବୁ ଆମେ ଗୋଳେଇ ନେବା। ତାପରେ ଆଉ ଯେଉଁ ପାଣି ଅଛି ଦେଇଦେବା। ମୋର ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ମୁଁ ଏଠି ଦେଇଦେଇଛି। ଦେଇସାରିଲା ପରେ ଏସବୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ 5 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ବାକି ଥିବା କଲରା ବି ଭଲ ଭାବରେ ସିଝି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଏପଟ ସେପଟ କରିନେବା। ଏମିତି ଆମେ 2-3 ଥର ଏପଟ ସେପଟ କରିନେବା, ଯେମିତି ଭଲ ଭାବରେ କଲରା ସବୁ ସିଝି ହୋଇ ଆସିବ। ମୁଁ ଏଠି 2-3 ମିନିଟ୍ କଭର୍ ବି କରିଦେବି, ବାକି ଥିବା କଲରା ଆମର ଯେମିତି ଭଲ ଭାବରେ ସିଝି ହୋଇ ଆସିବ। ଆଉ ମଝିରେ ମଝିରେ ଏପଟ ସେପଟ ବି କରିନେବା। ହାଲୁକା ଦେଖନ୍ତୁ, ପାଣି ବି କେମିତି କମି ହୋଇ ଆସିଲାନି ଆଉ କେମିତି ଶୁଖିଲା ଭଳି ବି ଲାଗୁଛି। ଦେଖନ୍ତୁ, କଭର୍ ଏଠି ଆମେ ବାହାର କରିଦେଇଛେ। କଲରା ଆମର ଏଠି ଭଲ ଭାବରେ ସିଝି ହୋଇ ଆସିଲାନି, ପାଣି ବି ପୁରା କମିଗଲାନି, କେମିତି ଶୁଖିଲା ଭଳି ଲାଗୁଛି। ବେଶୀ ୟାକୁ ପାଣି ରଖିବେନି, ହାଲକା ପାଣି ଶୁଖିଲା ଭଳି ରଖିବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ କଲରା ହୋଇଗଲାଣି। କଲରାରେ ଏହି ସ୍ୱାଦିଷ୍ଟ ରେସିପି ଆମର ଏବେ ପ୍ରସ୍ତୁତ ହୋଇଗଲାଣି, ଯାହା ଖାଇବାକୁ ବି ଅତି ସୁଆଦିଆ, ବିଲକୁଲ ବି ପିତା ଲାଗିନଥାଏ। ଦେଖନ୍ତୁ, ଏଠି ଆମର କଲରା ରେଡ଼ି ହୋଇଯାଇଛି, କେମିତି ପାଣି ବି କମି ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 2 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବା। 2 ମିନିଟ୍ ଗଲା ପରେ ହାଲୁକା ଥଣ୍ଡା ହୋଇ ଆସିଲା ପରେ ଆମେ ଏସବୁକୁ ଗୋଟେ ବାଉଲକୁ ବାହାର କରିଦେବା। ଏହା ଆପଣମାନେ ଗରମ ଭାତ ସହିତ ଖାଇପାରିବେ। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ଆଜି କଲରାରେ ଏକ ରେସିପି, ଯାହା ଖାଇବାକୁ ବି ଅତି ସୁଆଦିଆ ଲାଗିଥାଏ, ବିଲକୁଲ ବି ପିତା ଲାଗିନଥାଏ। ଆମେ ତା ଉପରେ ଏବେ ଭଜା ଜିରା ଗୁଣ୍ଡ ଅଳ୍ପ ଦେଇଦେବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର କଲରାରେ ଏହି ରେସିପି। ଖାଇବାକୁ ବି ଅତି ସୁଆଦିଆ। କଲରା ବି କେମିତି ଗୋଟା ଅଛି, ଆଳୁ ବି ଦେଖନ୍ତୁ କେମିତି ଗୋଟା ଅଛି ଆଉ ବେଶୀ ପାଣି ନାହିଁ, କେମିତି ଶୁଖିଲା ଭଳି ବି ଲାଗୁଛି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।